ସମସ୍ତଙ୍କୁ ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଫ୍ରେଶ ବ୍ଲଗରେ ମୁଁ ରୋହିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟିଏ ଫ୍ରେଶ ବ୍ଲଗରେ। ବର୍ତ୍ତମାନ ଆମେ ଅଛୁ ସେକ୍ଟର 2 ଦୁର୍ଗା ପୂଜା ପଣ୍ଡାଲ, ଯୋଉଠି ବନା ହେଉଛି ୱାଟ୍ ଅଶୋକରମ ଟେମ୍ପଲ, ଯୋଉଟା ଥାଇଲାଣ୍ଡରେ ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଷ୍ଟ୍ରକ୍ଚର ଅଛି। ତ ଆଜିର ବ୍ଲଗରେ ଆପଣମାନଙ୍କୁ ମୁଁ ଦେଖେଇବା ବାଲା ଅଛି ରାଉରକେଲା ଦୁର୍ଗା ପୂଜା 2025ର ଖାଲି ନାଇଟ୍ ଭ୍ୟୁଟା ଦେଖେଇବି, ଡେ ଭ୍ୟୁ ଦେଖେଇ ସାରିଛି। ତ ବର୍ତ୍ତମାନ ଏମିତି କିଛି ଅଛି ସେକ୍ଟର 2 ଦୁର୍ଗା ପୂଜା ପଣ୍ଡାଲ, ଯୋଉଠି ବନା ହେଉଛି ୱାଟ୍ ଅଶୋକରମ ଟେମ୍ପଲ, ଯୋଉଟା ଥାଇଲାଣ୍ଡରେ ଅବସ୍ଥିତ ଅଛି। ତ ଆପଣମାନେ ଦେଖିପାରୁଥିବେ, ସେକ୍ଟର 2ରେ ଅଘୋରୀ ବି ଆସୁଛନ୍ତି। ଆପଣମାନେ ଯେମିତିକି ଦେଖିପାରୁଥିବେ, ପୁରା ମସ୍ତ ବସୁଛନ୍ତି। ଆଉ ଏପଟେ ଆପଣମାନଙ୍କୁ ମୁଁ ଭ୍ୟୁଟା ଦେଖାଉଛି, କେମିତି ଲାଗୁଛି ଡେଫିନେଟଲି କମେଣ୍ଟରେ କୁହନ୍ତୁ। ଆଜିର ନାଇଟ୍ ଭ୍ୟୁଟା କେମିତି ଲାଗୁଛି ଡେଫିନେଟଲି କୁହନ୍ତୁ ସେକ୍ଟର 2ର। ଆଉ ଏପଟେ ଦୋଡ଼ି ଫୋଡ଼ି ପୁରା ଲାଗିଲାଣି, ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏମିତି କିଛି ଦେଖିପାରୁଥିବେ ଆପଣମାନେ। ଆଉ ଭିଡ଼ ଭାଡ଼ ଭାଇ, ଆଜି ସପ୍ତମୀ, ଲେକିନ୍ ଭାଇ ଲାଗୁନି ଭାଇ ସପ୍ତମୀ ଯେମିତି, ପୁରା ଭିଡ଼ ଭାଡ଼ ଜୋରଦାର ନା ଏକେ ଭାଇ? ଭିଡ଼ ଭାଡ଼ କେମିତି ଅଛି? ପୁରା ଏକ ନମ୍ବର। ଦେଖିପାରୁଥିବେ ପୁରା କେମିତି ଲାଗୁଛି ପ୍ୟାଣ୍ଡେଲଟା ଭାଇ। ଦିନରେ ଦେଖିଲା ବେଳକୁ ଭାଇ, ଦିନରେ ବି ଭଲ ଲାଗୁଛି, କିନ୍ତୁ ରାତିରେ ଭାଇ ଆହୁରି ହେଭି ଲାଗୁଛି, କାହିଁକି ଲାଇଟିଂ ଫାଇଟିଂ ଲାଗୁଛି ସେଇ ପାଇଁ। ଦେଖିପାରୁଥିବେ, ପୁରା ଏମିତି କିଛି ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ଠାକୁର ଦେଖେଇବା କେମିତି ହେଇଛି କେମିତି ନାହିଁ। ତ ଚାଲନ୍ତୁ ଭିତରକୁ ଯିବା। ଆମେ ଏଣ୍ଟ୍ରି କରୁଛୁ ସେକ୍ଟର 2 ଦୁର୍ଗା ପୂଜା ପଣ୍ଡାଲ ଭିତରେ। ତ ଏମିତି କିଛି ଷ୍ଟାର୍ଟିଂ ଗେଟ୍ରେ ଏମିତି କିଛି ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ରାତିରେ ଭାଇ, ଆଉ ରାତିରେ ମୁଁ ଭିଡ଼ିଓ ବନାଉଛି, ତାର ମେନ୍ ମୋଟିଭ୍ ହେଉଛି କେମିତି ଲାଇଟିଂ ହେଇଛି, କେମିତି କ'ଣ ହେଇଛି। ଆଉ ଠାକୁରଙ୍କୁ ଆମେ ସକାଳେ ଦେଖେଇ ପାରିଲୁନି, କାହିଁକି ଠାକୁରଙ୍କ ମୁହଁ ଢାଙ୍କିକି ରଖିଥିଲେ। ତ ଏମିତି କିଛି ଲୁକ୍ ଅଛି ଭିତରେ, ଦେଖିପାରୁଥିବେ ଆପଣମାନେ, ପୁରା ଗ୍ରିନେରୀ ଅଛି, ପୁରା ଭରି ହେଇଛି। ଆଉ ଭିଡ଼ ଭାଡ଼ ପୁରା ଜୋରଦାର। ତ ଆପଣ ଦେଖିପାରୁଥିବେ, ଭିଡ଼ ଭାଡ଼ ପୁରା ଜୋରଦାର ଲାଗିଛି। ଆଉ ଏମିତି କିଛି ପ୍ରତିମା ଅଛି, ଆପଣମାନଙ୍କୁ ଦୂରରୁ ଦେଖେଇ ଦେଉଛି ଆଗୁଆ। ତ ଭିତରେ ଆଗୁଆକୁ ଯିବା, ବର୍ତ୍ତମାନ ଯିବା ଟିକେ ଖାଲି। ତ ଏମିତି କିଛି ଅଛି ଭିତରର ଇଣ୍ଟେରିୟର ପାର୍ଟ, ଦେଖିପାରୁଥିବେ ଆପଣମାନେ, ପୁରା ଗ୍ରିନେରୀ। ଏପଟେ କ'ଣ ଡାଇମଣ୍ଡ ଫାଇମଣ୍ଡ ପୁରା ଦେଖାଗଲାଣି ଚାରିଆଡ଼େ। ତ ଭାଇ ଏକ ନମ୍ବର, ଇଣ୍ଟେରିୟର ପାର୍ଟଟା ପୁରା ଏକ ନମ୍ବର ହେଇଛି 2 ନମ୍ବରର ପୁରା ଏମିତି କିଛି। ଆଉ ଠାକୁରଙ୍କୁ ମୁଁ ଦେଖାଉଛି ଆପଣମାନଙ୍କୁ ଜୁମ୍ କରିକି, ଏମିତି କିଛି ଦେଖିପାରୁଥିବେ।
ସବୁ ଶ୍ରଦ୍ଧାଳୁମାନଙ୍କୁ
ତ ଭାଇ କ'ଣ ଲାଗୁଛି ମୋ ତ ପୁରା ଏକ ନମ୍ବର ହେଇଛି ଇଣ୍ଟେରିୟର ପାର୍ଟ, ଆପଣମାନେ ଦେଖିପାରୁଥିବେ। ଚେକ୍ କରନ୍ତୁ ଭାଇ, ଆଉ କମେଣ୍ଟରେ ବତାନ୍ତୁ କେମିତି ଲାଗୁଛି। ଆଉ ଏମିତି କିଛି ଦେଖିପାରୁଥିବେ ଆପଣମାନେ।
ଆପଣ ଯୋଉ ଏଇ ସୁନ୍ଦର ପ୍ୟାଣ୍ଡେଲଟି ଦେଖୁଛନ୍ତି, ଏହା
ମାଙ୍କ ପ୍ରତିମା ଆପଣ ଦେଖିପାରୁଥିବେ ଭାଇ, ପୁରା ଏକ ନମ୍ବର। ତ ଏମିତି କିଛି ଠାକୁରଙ୍କ ପ୍ରତିମା ଏମିତି କିଛି ଅଛି। ଆଉ ଏମିତି କିଛି ଇଣ୍ଟେରିୟର ପାର୍ଟଟା ଅଛି।
ମୁନା ଡେକୋରେଟର, ସେକ୍ଟର 2।
ତ ଆପଣମାନେ ଦେଖିପାରୁଥିବେ ସେକ୍ଟର 2 ଦୁର୍ଗା ପୂଜା ପଣ୍ଡାଲର ମାତାଙ୍କ ପ୍ରତିମା କେମିତି ହେଇଛି ଦେଖନ୍ତୁ, ଆଉ ଡେଫିନେଟଲି କମେଣ୍ଟ ମାଧ୍ୟମରେ ବତାନ୍ତୁ କେମିତି ହେଇଛି। ବର୍ତ୍ତମାନ ଆମେ ଏଣ୍ଟ୍ରି ମାରିବାକୁ ଯାଉଛୁ ସେକ୍ଟର 1 ଦୁର୍ଗା ପୂଜା ପଣ୍ଡାଲ, ଯେଉଁଠି ଆପଣମାନେ ଲାଇଟିଂ ଦେଖିପାରୁଥିବେ। ଆପଣମାନଙ୍କୁ ମୁଁ ଲାଇଟିଂ ଦେଖେଇବାକୁ ହିଁ ଖାସ କରିକି ଏଇ ବ୍ଲଗ୍ଟା ବନାଉଛି, କାହିଁକି ମୁଁ ତ ଅଲରେଡ଼ି ଭାଇ ଭିଡ଼ିଓ ଅପଲୋଡ଼ କରିସାରିଛି, କିନ୍ତୁ ଆପଣମାନଙ୍କୁ ନାଇଟ୍ ଭ୍ୟୁ ଦେବି ବୋଲି ଏଇ ବ୍ଲଗ୍ଟା କରୁଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସେକ୍ଟର 1 ଦୁର୍ଗା ପୂଜା ପଣ୍ଡାଲରେ, ଯୋଉଟା ଦୂରରୁ ଏମିତି କିଛି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ପୁରା ଏକ ନମ୍ବର ଲୁକ୍ ଭାଇ। ରାତିର ଲୁକ୍ଟା ଭାଇ ଅଲଗା ଲେଭେଲ ହେଇଛି। ଦିନରେ ବି ଆସିକି ଲୁକ୍ଟା ନେଇଛୁ, ଲେକିନ୍ ରାତିର ଲୁକ୍ଟା ଯୋଉ ହେଇଛି ନା ଭାଇ, ଗଡ୍ ଲେଭେଲ ଭାଇ, ଅଲଗା ଲେଭେଲ। ଆଉ ଆପଣମାନେ ଦେଖିପାରୁଥିବେ ଭାଇ, ପୁରା ଏକ ନମ୍ବର। ଆଉ ଏପଟେ ପୁରା ଚାଲିଛି ଜୋରଦାର ରାମଦୋଳି, ଡ୍ରାଗନ୍ ସବୁ ଚାଲିଛି। ଆଉ ଏପଟେ ଆମ ଏକେ ଭାଇ ବି ରେଡି। ଭାଇ କ'ଣ ରେଡି? ଏକେ ଭାଇ ବର୍ତ୍ତମାନ ରେଡି ଆଠ ହେଲା ଆଉ ଭାଇ ସାହେବ। ଓ ଏପଟେ ଦେଖିପାରୁଥିବେ ଆପଣମାନେ, ପୁରା ରାମଦୋଳି ଚାଲିଛି ଜୋରଦାର। ରାମଦୋଳି ଟୋଟାଲି ଚାଲୁନି, ଡ୍ରାଗନଟା ପୁରା ଚାଲିଛି ଜୋରଦାର। ଆଉ ସେପଟେ ଆପଣମାନେ ପେଣ୍ଡାଲଟା ଦେଖନ୍ତୁ, ପୁରା ଦୂରର ଭ୍ୟୁ ଦେଉଛି, ପୁରା ଏକ ନମ୍ବର ଭ୍ୟୁ। ତ ଏଇଟା କିଛି ଭାଇ ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଦେଖିବା ଭିତରେ କେମିତି ପ୍ରତିମା ବନାଇ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ସେକ୍ଟର 1 ଦୁର୍ଗା ପୂଜା ପଣ୍ଡାଲ, ଯୋଉଟା ଏଇଥର ରେକର୍ଡ ଭାଙ୍ଗିବା ବାଲା ଅଛି। ଲେନ୍ଥରେ ଅଛି 240 ଫିଟ୍ ଆଉ ହାଇଟ୍ରେ ଅଛି 95। ତ ଆପଣମାନେ ଦେଖିପାରୁଥିବେ କେମିତି ଅଛି ଭାଇ, ପୁରା ଓଡ଼ିଶାର ରେକର୍ଡ ଭାଙ୍ଗିବା ବାଲା ଅଛି ସେକ୍ଟର 1 ଦୁର୍ଗା ପୂଜା ପଣ୍ଡାଲ। ଦେଖିପାରୁଥିବେ, ଏଇଟା ହେଉଛି ୱେଷ୍ଟମିନିଷ୍ଟର ପ୍ୟାଲେସ୍, ଯୋଉଟା ଲଣ୍ଡନରେ ଅବସ୍ଥିତ ଅଛି। ଆଉ ଏମିତି କିଛି ଭ୍ୟୁ ଅଛି, ଆପଣମାନେ ଦେଖିବେ। ଆମେ ଏଣ୍ଟ୍ରି ମାରିବାକୁ ଯାଉଛୁ ୱେଷ୍ଟମିନିଷ୍ଟର ପ୍ୟାଲେସ୍, ଯୋଉଟା ଲଣ୍ଡନରେ ଅଛି। ଆଉ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ ବର୍ତ୍ତମାନ। ତ ଆପଣମାନଙ୍କୁ ଦେଖେଇବା ଭିତରର ଇଣ୍ଟେରିୟର ପାର୍ଟ କେମିତି ଅଛି। ତ ଚାଲନ୍ତୁ ଦେଖିବା। ଭିଡ଼ ଭାଡ଼ ତ ଆପଣମାନଙ୍କୁ ଦେଖେଇଦେଲି, ପୁରା ଜୋରଦାର ଅଛି।
ପୁରା ଜୋରଦାର ଚାଲିଛି ଭିଡ଼ ଭାଡ଼। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ସେକ୍ଟର 1 ଦୁର୍ଗା ପୂଜା ପଣ୍ଡାଲରେ, ଯୋଉଠି ଆପଣମାନେ ଦେଖିପାରୁଥିବେ ଇଣ୍ଟେରିୟର ପାର୍ଟରେ ବନା ହେଇଛି ମାଙ୍କର ନଅଟି ଅବତାର। ଦେଖିପାରୁଥିବେ, ଏମିତି କିଛି ଅଛି ଇଣ୍ଟେରିୟର ପାର୍ଟଟା। ଆଉ ଠାକୁରଙ୍କୁ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଏମିତି କିଛି ଅଛି, ଦେଖିପାରୁଥିବେ ଆପଣମାନେ, ପୁରା ଏକ ନମ୍ବର ହେଇଛି। ଆପଣମାନେ କମେଣ୍ଟ ମାଧ୍ୟମରେ ବତାନ୍ତୁ କେମିତି ହେଇଛି, କେମିତି ନାହିଁ। ଆଉ ଆର ଇଣ୍ଟେରିୟର ପାର୍ଟ ଦେଖିପାରୁଥିବେ, ପୁରା ନଅଟି ଅବତାର ସବୁଆଡ଼େ ଅଛି ଏଇଠି ଦେଖିପାରୁଥିବେ। ତ ଆପଣମାନେ ଦେଖନ୍ତୁ, ଆଉ ଉପରର ଇଣ୍ଟେରିୟର ପାର୍ଟଟା ଆପଣମାନେ ଟିକେ ଚେକ୍ କରିଦିଅନ୍ତୁ, ଏମିତି କିଛି ଅଛି। ତ ଆପଣମାନେ ଦେଖିପାରୁଥିବେ ମାଙ୍କର ପ୍ରତିମା କେମିତି ଅଛି, ଏମିତି କିଛି ଅଛି, ଆପଣମାନେ ଦେଖନ୍ତୁ ଆଉ ଡେଫିନେଟଲି କମେଣ୍ଟରେ ବତାନ୍ତୁ କେମିତି ଲାଗୁଛି। ତ ବର୍ତ୍ତମାନ ମୁଁ ଅଛି ସେକ୍ଟର 20 ଡି ବ୍ଲକରେ, ଆଉ ଏମିତି କିଛି ଷ୍ଟ୍ରକ୍ଚର ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ଗଲା ବର୍ଷ ଭାଇ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲା ଡେକୋରେସନରେ। ତ ଦେଖିପାରୁଥିବେ, ଏମିତି କିଛି ବନା ହେଇଛି। ବର୍ତ୍ତମାନ ଏଣ୍ଟ୍ରି କରୁଛୁ 20 ନମ୍ବର ଡି ବ୍ଲକରେ, ଆଉ ଦେଖିପାରୁଥିବେ ଏମିତି କିଛି ଅଛି ଭିତର ଏଣ୍ଟ୍ରି। ତ ଆପଣମାନେ ଦେଖିପାରୁଥିବେ ସେକ୍ଟର 20 ଡି ବ୍ଲକର ମାଙ୍କ ପ୍ରତିମା କେମିତି ହେଇଛି, ଏମିତି କିଛି ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଯେମିତି ଆପଣମାନଙ୍କୁ ମୁଁ ନାଇଟ୍ ଭ୍ୟୁ ଦେଖେଇବି କହିଥିଲି, ସେମିତି ମୁଁ ଆପଣମାନଙ୍କୁ ନେଇକି ପଳେଇ ଆସିଛି ସେକ୍ଟର 20 ରାଇଜିଂ ଫିଲ୍ଡ, ଯୋଉଠି ଆପଣମାନଙ୍କୁ ଆଗୁଆ ବତା ହେଇଛି କ'ଣ ବନା ହେଇଛି। ଫାଷ୍ଟ ଲାଇଟିଂଟା ଦେଖ, ତାପରେ ଆଉ ଥରେ ଯାଇକି ବତେଇବି। ତ ଏମିତି କିଛି ଅଛି, ଆପଣମାନେ ଦେଖନ୍ତୁ। ଆଉ ପୁରା ଭିଡ଼ ଭାଡ଼ ପୁରା ଜୋରଦାର ଲାଗିଛି। ଆଉ ଏପଟେ ଆଣ୍ଟି ହସିଲେଣି କ'ଣ, ହାଇ କରିଦିଅନ୍ତୁ ଟିକେ। ହାଇ। ପୁରା ଆଣ୍ଟି ପୁରା ରେଡି। ଏକଲା ଏକଲା ଆସୁଛନ୍ତି ବୁଲିବା ପାଇଁ?
ନାଇଁ, ଅଙ୍କଲ ଆସିଛନ୍ତି।
ଆଚ୍ଛା, ଅଙ୍କଲ କୁଆଡ଼େ ପଳେଇଲେଣି?
ଅଙ୍କଲ ଅଛନ୍ତି, ଅଙ୍କଲ ଯାଉଛି ଖୋଜିବା ପାଇଁ।
ଆଚ୍ଛା, ହଉ, ଚାଲନ୍ତୁ ଚାଲନ୍ତୁ, ଆଗୁଆ ଆଗୁଆ ଚାଲନ୍ତୁ। ତ ଲାଇଟିଂ ଆପଣମାନେ ଦେଖିପାରୁଥିବେ ଭାଇ, ସେକ୍ଟର 20 ଭଲ ଲାଇଟିଂ କରିଛନ୍ତି। ତ ଏମିତି କିଛି ଚାଲନ୍ତୁ ଯାଇକି ପ୍ୟାଣ୍ଡେଲ ଦେଖେଇବା। ଆମେ ମାନେ ଏଣ୍ଟ୍ରି କରିବାକୁ ଯାଉଛୁ ସେକ୍ଟର 20 ରାଇଜିଂ ଫିଲ୍ଡ ଭିତରେ। ଆଉ ଏମିତି କିଛି ଭିଡ଼ ଭାଡ଼ ଆପଣମାନେ ଦେଖିପାରୁଥିବେ ଭାଇ, ଆଜିଠୁ ହିଁ ସପ୍ତମୀରୁ ବି ଭାଇ ଭିଡ଼ ଅଲଗା ଲେଭେଲ ହେଇସାରିଲାଣି। ତ ଆସନ୍ତୁ ଦେଖିବା କେମିତି ବନା ହେଇଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ସେଲୁଲାର ଜେଲ୍। ପାରୁଥିବେ, ସମସ୍ତେ ସଂଘର୍ଷ କରୁଛନ୍ତି ଦୁର୍ଗା ପୂଜା ପଣ୍ଡାଲ ବୁଲିବା ପାଇଁ, ପୁରା ସବୁ କାଦୁଅରେ ପୁରା ମସ୍ତ ହେଇଛନ୍ତି। ଆଉ କ'ଣ, ପୁରା ଚାଲିଛି ଜୋରଦାର ସଂଘର୍ଷ। ଆଉ ଆପଣମାନଙ୍କୁ ମୁଁ ନେଇକି ପଳେଇ ଆସିଛି ସେଲୁଲାର ଜେଲ୍। ଆପଣମାନେ ଦେଖିପାରୁଥିବେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ପୋର୍ଟ ବ୍ଲେୟରରେ ଅବସ୍ଥିତ, ଯେଉଁଟା ହେଉଛି ଆଣ୍ଡାମାନ ନିକୋବରର ରାଜଧାନୀ। ତ ଏମିତି କିଛି ଅଛି, ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଷ୍ଟ୍ରକ୍ଚର ଅଛି। ଏଇଟା ହେଉଛି ନାଇଟ୍ ଭ୍ୟୁ ସେଲୁଲାର ଜେଲ୍ର, ଏମିତି କିଛି ଅଛି। ଚାଲନ୍ତୁ ଭିତରେ ଦେଖିବା କେମିତି କ'ଣ ଅଛି। ତ ବର୍ତ୍ତମାନ ମୁଁ ମାରୁଛି ଏଣ୍ଟ୍ରି ସେଲୁଲାର ଜେଲ୍ ଭିତରେ। ଆପଣମାନେ ଦେଖିପାରୁଥିବେ ଆଣ୍ଡାମାନ ନିକୋବରର ପୋର୍ଟ ବ୍ଲେୟରରେ ଅବସ୍ଥିତ ଯେଉଁଟା। ତ ଏମିତି କିଛି ଷ୍ଟ୍ରକ୍ଚର ବନା ହେଇଛି, ଦେଖିପାରୁଥିବେ, ପୁରା ଇଟା ଅରିଜିନାଲ ଇଟା ପରିକା ଦେଖାଯାଉଛି। ତ ଏମିତି କିଛି ଆଉ ଭିତରର ଇଣ୍ଟେରିୟର ପାର୍ଟ ଆପଣମାନଙ୍କୁ ଦେଖେଇବି। ଏମିତି ଭିଡ଼ିଓ ସହିତ ଲାଗି ରୁହନ୍ତୁ ଆଉ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ସେଲୁଲାର ଜେଲ୍ ଭିତରେ ଏମିତି କିଛି, ଆପଣମାନେ ଦେଖିପାରୁଥିବେ ଏମିତି କିଛି ଥିମ୍ ଅଛି। ଏଇଟା ସେକ୍ଟର 20 ରାଇଜିଂ ଫିଲ୍ଡର ଥିମ୍ ଅଟେ, ଆପଣମାନେ ଯେମିତିକି ଦେଖିପାରୁଥିବେ। ଆଉ ଏମିତି କିଛି ସେ ଚାବୁକ ଧରିକି କ'ଣ ଠିଆ ହେଲାଣି ରେ, ମାରି ମୁରା ଦେବ ନା କ'ଣ ଏକେ?
ଆରେ, କାମ ଦିଆ ହୁଏ ତାଙ୍କୁ।
କାମ ଦିଆ ହୁଏ, ଏମିତି କାମ ନ କଲେ ଏପଟେ ଦେଖିପାରୁଥିବେ ପୁରା ଚାବୁକ ଧରିକି ଠିଆ ହେଇଛି।
କାମ ଯଦି ନ କରିବ, ସେ ପଛ ବାଲା ଦେଖେଇ
ତ ପଛଆଡ଼େ ଏମିତି ଦେଖିପାରୁଥିବେ କେମିତି କରାହଉଛି। ଆଉ ଭାଇ ଅଲଗା ଲେଭେଲ ଭାଇ।
କାମ ନ କଲେ ଏଇଠି
ତ ଏପଟେ ଦେଖିପାରୁଥିବେ ଆପଣମାନେ। ତ ଏପଟେ ଆପଣମାନଙ୍କୁ ଦେଖିବା ଜେଲ୍ ଭିତରେ କିଏ କିଏ ଅଛନ୍ତି, କେମିତି କ'ଣ ଅଛନ୍ତି, ଚାଲନ୍ତୁ। ତ ସେଲୁଲାର ଜେଲ୍ର ଇଣ୍ଟେରିୟର ପାର୍ଟ ଏମିତି କିଛି ଅଛି, ଦେଖିପାରୁଥିବେ ଭାଇ, ପୁରା ଅରିଜିନାଲ ବିଲ୍ଡିଂ ପରିକା ଦେଖାଯାଉଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ତ ଏମିତି କିଛି ଆପଣମାନେ ଦେଖିପାରୁଥିବେ, ଥିମ୍ ପୁରା ବଢ଼ିଆ ଲାଗୁଛି ମୋତେ ଦେଖିକି। ତ ଏଇଟା ହେଉଛି ସେକ୍ଟର 20 ରାଇଜିଂ ଫିଲ୍ଡର ଥିମ୍। ତ ଏଇଟା ଜଙ୍ଗଲ ଭିତରେ କହୁଛି, ସେଲୁଲାର ଜେଲ୍ ଭିତରେ ଏମିତି କିଛି ଅଛି, ଆପଣମାନେ ଦେଖିପାରୁଥିବେ। ତ ଆଗକୁ ଚାଲନ୍ତୁ, ଆହୁରି ଆପଣମାନଙ୍କୁ ଦେଖେଇ ଚାଲିବା। ଥିମ୍ ଚେକ୍ କରନ୍ତୁ, ଏଇଟା ହେଉଛି ସେକ୍ଟର 20 ରାଇଜିଂ ଫିଲ୍ଡର ଏମିତି କିଛି ଥିମ୍ ଅଛି, ଆପଣମାନେ ଦେଖନ୍ତୁ। ଆଉ ପୁରା ଜୋରଦାର ନରସିଂହ ମୁଭି ଚାଲିଛି ପୁରା ଭିତରେ। ଆଉ ଏମିତି କିଛି ଅଛି, ଆପଣମାନେ ଦେଖିପାରୁଥିବେ ଭାଇ, ପୁରା ଏକ ନମ୍ବର। ତ ଭାଇ, ସେକ୍ଟର 20ର ଥିମ୍ଟା ଯୋଉ ହେଇଛି ନା ଭାଇ, ପୁରା ପ୍ରବଳ, ପୁରା ଏକ ନମ୍ବର ହେଇଛି। ତ ଏମିତି କିଛି ଅଛି, ଆପଣମାନେ ଦେଖିଦିଅନ୍ତୁ ଭାଇ, ପୁରା ଥିମ୍ଟା ହେଇଛି ଭାଇ, କ'ଣ ହେଇଛି ଭାଇ। ଏପଟେ ମାଙ୍କର ପ୍ରତିମା ଆପଣମାନେ ଦେଖିଦିଅନ୍ତୁ, ପୁରା ଏକ ନମ୍ବର ହେଇଛି ପୁରା ମାଙ୍କ ପ୍ରତିମା, ଆପଣମାନେ ଦେଖନ୍ତୁ ଭାଇ। କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୋତେ ତ ଲାଗୁଛି ଏଇଟା ହିଁ ଭାଇ ଟପ୍ ୱାନ୍ରେ ଏଇଟା ମୋତେ ଲାଗୁଛି ଭାଇ, ପ୍ରତିମା ଭିତରେ, ମାଙ୍କ ପ୍ରତିମା ଭିତରେ। ଆଉ ଭିତରର ଇଣ୍ଟେରିୟର ପାର୍ଟ ଆପଣମାନେ ଦେଖିପାରୁଥିବେ। ଏପଟେ ଅଛି ଆମର ଚାରିଧାମ, ଯେମିତିକି ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ପୁରା ଜୋରଦାର ଚାଲିଛି, ପୁରା ବଢ଼ିଆ ଇଣ୍ଟେରିୟର ପାର୍ଟଟା ପୁରା ଏକ ନମ୍ବର ହେଇଛି। ଆପଣମାନେ ଭାଇ କ'ଣ ଲାଗୁଛି ଭାଇ? ଭାଇ, ଥିମ୍ ଯିଏ ଭାବିଛି ନା ଭାଇ, ଏକ ନମ୍ବର ଭାଇ, ପୁରା ମଜା ଆସିଗଲା, ଦିଲ ଖୁସ ହେଇଗଲା ଭାଇ ଦେଖିକି ଭାଇ। ଆପଣମାନେ କମେଣ୍ଟରେ କୁହନ୍ତୁ ଭାଇ। ଏପଟେ ଦେଖିପାରୁଥିବେ ଭାଇ, ସବୁଠୁ ବେଷ୍ଟ ତ ଏଇଟା ମୋତେ ଲାଗୁଛି ଭାଇ, କ'ଣ ବନା ହେଇଛି ଭାଇ, ପୁରା ରାଜା ଯେମିତି ବସିଛି। ଆଉ ତ ସେପଟେ ସାଧୁ ବାବା ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖାଉଛି ଟିକେ। ତ ଏମିତି କିଛି ଆପଣମାନେ ଦେଖିପାରୁଥିବେ ଭାଇ, ପୁରା ଏକ ନମ୍ବର ଥିମ୍, ମାନେ ଅଲଗା ଲେଭେଲ ହେଇଛି ପୁରା। ପୁରା ଭାଇବ୍ସ ମିଳୁଛି, ମାନେ ପୁରା ନରସିଂହା ମୁଭି ବାଲା ଭାଇବ୍ସ ପୁରା ମିଳୁଛି। ତ ଏମିତି କିଛି ଆଉ ସେଇଠି ପୁରା ଡିସପ୍ଲେରେ ଚାଲିଛି, ପୁରା ମୁଭିଟା ଚାଲିଛି। ଆଉ ଏପଟେ ବର୍ତ୍ତମାନ ଠାକୁରଙ୍କୁ ମୁଁ ପୁରା ପାଖକୁ ଆସିକି ଦେଖେଇ ଦେଉଛି। ଦେଖିପାରୁଥିବେ ଆପଣମାନେ, ଏମିତି କିଛି ଷ୍ଟ୍ରକ୍ଚର ହେଇଛି, ଏମିତି କିଛି ମାଙ୍କ ପ୍ରତିମା ହେଇଛି। ଆପଣମାନେ ଦେଖିପାରୁଥିବେ, ସେଇ ସେକ୍ଟର 20 ରାଇଜିଂ ଫିଲ୍ଡରେ ଏମିତି କିଛି ଥିମ୍ ଅଛି। ଆପଣମାନେ ଦେଖିପାରୁଥିବେ ଭାଇ, ପୁରା ଏକ ନମ୍ବର ଗଡ୍ ଲେଭେଲ ହେଇଛି ଭାଇ। ଆପଣମାନେ ଦେଖିପାରୁଥିବେ, ମୁଁ ବେଶୀ ଆପଣମାନଙ୍କୁ ଏକ୍ସପ୍ଲେନ୍ କରୁନି, କାହିଁକି ଗୀତ ବାଜୁଛି। ଆପଣମାନେ ଦେଖନ୍ତୁ, ଏମିତି କିଛି ଅଛି ଭିତରର ଇଣ୍ଟେରିୟର ପାର୍ଟ। ଆପଣମାନେ ବି ଆସନ୍ତୁ ଡେଫିନେଟଲି ଆଉ ଦେଖିକି ଯାଆନ୍ତୁ। ସେକ୍ଟର 20 ରାଇଜିଂ ଫିଲ୍ଡ ଭିତରେ, ରାଇଜିଂ ଫିଲ୍ଡ ଭିତରେ ଯେଉଁ ପ୍ୟାଣ୍ଡାଲଟା ବନା ହେଇଛି ସେଲୁଲାର ଜେଲ୍, ସେଇଠି ଏମିତି କିଛି ଥିମ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଡେଫିନେଟଲି ଆସନ୍ତୁ ଆଉ ଦେଖନ୍ତୁ। ମୁଁ ଆସିକି ପହଞ୍ଚି ଯାଇଛି ସେକ୍ଟର 7 ଦୁର୍ଗା ପୂଜା ପଣ୍ଡାଲ, ଯୋଉଠି ବନା ହେଉଛି ରାଣୀ ପଦ୍ମାବତୀ ପ୍ୟାଲେସ୍। ଆଉ ଏଇଟା ରାଣୀ ପଦ୍ମିନୀଙ୍କ ନାଁରେ ହେଇଛି। ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଷ୍ଟ୍ରକ୍ଚର ଅଛି। ତ ଏଇଟା ହେଉଛି ସେକ୍ଟର 7 ଦୁର୍ଗା ପୂଜା ପଣ୍ଡାଲର ମାଙ୍କ ପ୍ରତିମା। କେମିତି ହେଇଛି ଆପଣମାନେ ଡେଫିନେଟଲି କମେଣ୍ଟରେ କୁହନ୍ତୁ ଭାଇ। ପୁରା ଏକ ନମ୍ବର ଲାଗୁଛି। ଆଉ ଏଇଟା ହେଉଛି 8 ନମ୍ବରର କିଛି ନାଇଟ୍ ଭ୍ୟୁ, ଯୋଉଟା ବନା ହେଇଛି ହବର୍ଗ ପ୍ୟାଲେସ୍, ଯୋଉଟା ଅଷ୍ଟ୍ରିଆରେ ଅବସ୍ଥିତ ଅଛି। ଆଉ ଏମିତି କିଛି ଅଛି ନାଇଟ୍ ଭ୍ୟୁ, ଆପଣମାନେ ଯେମିତିକି ଦେଖିପାରୁଥିବେ। ମାନେ ଦେଖିପାରୁଥିବେ, ଏଇଟା ସେକ୍ଟର 8 ଦୁର୍ଗା ପୂଜା ପଣ୍ଡାଲର ମାଙ୍କ ପ୍ରତିମା ଏମିତି କିଛି ଅଛି। ଆପଣମାନେ ଦେଖନ୍ତୁ ଆଉ ଡେଫିନେଟଲି କମେଣ୍ଟରେ ବତାନ୍ତୁ କେମିତି ହେଇଛି। ତ ଯେମିତି ଆପଣମାନେ ଦେଖିକି ଆସିଛନ୍ତି ଭାଇ, ମୁଁ ଏବେ ବର୍ତ୍ତମାନ ଅଛି ସେକ୍ଟର 17 ଦୁର୍ଗା ପୂଜା ପଣ୍ଡାଲରେ, ଯୋଉଠି ବନା ହଉଛି ଉଜ୍ଜୟନ୍ତା ପ୍ୟାଲେସ୍ ଅଗରତଲା। ଆଉ ଆମ ଭାଇ ଭେଟ ହେଇଛନ୍ତି ଉଜ୍ଜୟନ୍ତା ପ୍ୟାଲେସ୍ ଅଗରତଲାରେ, ଆଉ ଯୋଉଟା ତ୍ରିପୁରାରେ ଅଛି। ଭାଇ, ତ୍ରିପୁରାରେ କଣ କରୁଛ ତମେ? ଭାଇ, ରାଉରକେଲା କେବେ ଆସିବ?
ଯିବା, 3 ଦିନ ପରେ ଯିବା।
3 ଦିନ ପରେ।
ମାକୁ ଭେଟ କରିକି ଯିବା।
ଆଚ୍ଛା, ମାଙ୍କୁ ଭେଟ କରିକି ଆସିବେ ତ୍ରିପୁରାରୁ। ତ ରାଉରକେଲା ଆସ ଜଲ୍ଦି ଭାଇ, ଭାଇମାନେ ଇନ୍ତଜାର କରୁଛନ୍ତି ତମର। ତ ଭାଇ,
ମୁଁ ତ ତ୍ରିପୁରାରେ ଅଛି, ତମେ କୋଉଠି ଅଛ?
ମୁଁ ବି ଆସିଛି ତ୍ରିପୁରା ବୁଲିବା ପାଇଁ। ଉଜ୍ଜୟନ୍ତା ପ୍ୟାଲେସ୍ ଆପଣମାନେ ଦେଖିପାରୁଥିବେ ଭାଇ, ଯୋଉଟା ତ୍ରିପୁରାରେ ଅଛି ଭାଇ, ଆଉ ପୁରା ଏକ ନମ୍ବର ବନାଇଛି। ଆଉ ମୁଁ ମୋ ଭାଇଙ୍କୁ ଭାଇ ବହୁତ ବହୁତ ଧନ୍ୟବାଦ କହିବା ପାଇଁ ଚାହିଁବି ଏମିତି ପ୍ୟାଣ୍ଡାଲ ଦେଖେଇବାରୁ।
Do like, share, subscribe.
ହଁ, ତ ଆମେ ତ୍ରିପୁରା ତ ଯାଇପାରିବାନି, ଲେକିନ ରାଉରକେଲାରେ ଆସିକି ତ୍ରିପୁରା ଦୁର୍ଗା ପୂଜା ପଣ୍ଡାଲ ଦେଖିପାରିବା ସେକ୍ଟର 17ରେ ଆସିକି। ମୁଁ ଏଣ୍ଟ୍ରି ମାରିବାକୁ ଯାଉଛି ଉଜ୍ଜୟନ୍ତା ପ୍ୟାଲେସ୍ ଅଗରତଲା ଭିତରେ। ତ ଆପଣମାନଙ୍କୁ ଦେଖେଇବି ସେକ୍ଟର 17 ଦୁର୍ଗା ପୂଜା ପଣ୍ଡାଲର ଇଣ୍ଟେରିୟର ପାର୍ଟଟା କେମିତି ଅଛି। ବାହାର ତ ଦେଖିଦେଲେ ଆପଣମାନେ, ପୁରା ଏକ ନମ୍ବର ଷ୍ଟ୍ରକ୍ଚରଟା ହେଇଛି। କମେଣ୍ଟ ମାଧ୍ୟମରେ ଡେଫିନେଟଲି ବତାନ୍ତୁ। ଆଉ ଗୋଟେ ଲାଇକ୍ଟା ହଉ ଭାଇ ଜୋରଦାର। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଭିତରେ କେମିତି ହେଇଛି। ତ ଏମିତି କିଛି ଅଛି ଭାଇ, ବେଶୀ ଭିଡ଼ ନାହିଁ, ସେଇ ପାଇଁ ଭାଇ ଖୁସି ଲାଗୁଛି ଭାଇ। 10:30 ହେଇଗଲାଣି, ଆଉ କ'ଣ ଭିଡ଼ ରହିବ? ତ ଏମିତି କିଛି ଭାଇ ଇଣ୍ଟେରିୟର ପାର୍ଟ ଓ ସୁକୁନ। ତ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଅଛି ଇଣ୍ଟେରିୟର ପାର୍ଟଟା। ଆଉ ଆପଣମାନଙ୍କୁ ମାତାଙ୍କ ପ୍ରତିମା ଦେଖାଉଛି। ଚାଲନ୍ତୁ ଆଗକୁ ବଢ଼ି ଚାଲିବା, ବଢ଼ି ଚାଲିବା, ବଢ଼ି ଚାଲିବା। ତ ଦେଖିପାରୁଥିବେ ମାଙ୍କ ପ୍ରତିମା କେତେ ସୁନ୍ଦର ହେଇଛି। ତ ଏମିତି କିଛି ଅଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଏବେ ଆମେ ଅଛୁ ସେକ୍ଟର 14 ଦୁର୍ଗା ପୂଜା ପଣ୍ଡାଲରେ, ଯୋଉଠି ଏମିତି କିଛି ବନା ହେଇଛି। ଆପଣମାନେ ଦେଖନ୍ତୁ ଆଉ ବତାନ୍ତୁ କମେଣ୍ଟ ମାଧ୍ୟମରେ କେମିତି ହେଇଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସେକ୍ଟର 14 ଦୁର୍ଗା ପୂଜା ପଣ୍ଡାଲ, ଯୋଉଠି ଏମିତି କିଛି ମାଙ୍କ ପ୍ରତିମା ବନା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ ଟିକେ, ମସ୍ତ ହେଇଛି ପୁରା ଏକ ନମ୍ବର। ଆଉ ଏପଟେ ଆଉ ଗୋଟେ ଜିନିଷ, ଆମ ଆଶିଷ ଭାଇ ଆସିକି ଠିଆ ହେଇଗଲେଣି। ଆଉ ଏପଟେ ଆମ ଗୁଡୁ ଭାଇ, ଆଉ ଏପଟେ ସୌମ୍ୟ ଭାଇ। କୁଆଡ଼େ ଟିକେ ହଉ, କିଛି ଗୋଟେ ହଉ, କ'ଣ ଶାନ୍ତି ରଖିଛ ପୁରା। ତ ଏମିତି କିଛି ଆପଣମାନେ ଦେଖିପାରୁଥିବେ, ହେଇଯାଇଛି ନା? ତ ଏମିତି କିଛି ଆପଣମାନେ ଦେଖିପାରୁଥିବେ ଭାଇ, ପୁରା ଆଶିଷ ଭାଇ ରେଡି। ଆଉ ତ ଏମିତି କିଛି। ଆଉ ତ କେମିତି ଲାଗିଲା ଡେଫିନେଟଲି କମେଣ୍ଟରେ କୁହନ୍ତୁ। ଆଉ ଗୁଡୁ ଭାଇ କିଛି କହିବା ପାଇଁ ଚାହିଁବେ?
କଣ କହିବି, ପୂଜା ତ କରୁଛି ଆଉ।
ଆଚ୍ଛା, ଚାଲିଛି ଆଉ ନା? ତ ଏମିତି କିଛି ଆଉ ଇଣ୍ଟେରିୟର ପାର୍ଟ ଆପଣମାନେ ଟିକେ ଦେଖିଦିଅନ୍ତୁ, ଏମିତି କିଛି ଅଛି।
ହାତ ପଡ଼ିଗଲା।
ଏମିତି କିଛି ଥିଲା ଟପ୍ 8 ରାଉରକେଲାର ଦୁର୍ଗା।
ପୂଜା ପଣ୍ଡାଲର ନାଇଟ୍ ଭ୍ୟୁ ତ କେମିତି ଲାଗିଲା, ଡେଫିନେଟଲି କମେଣ୍ଟ ମାଧ୍ୟମରେ କୁହନ୍ତୁ ଭାଇ। ଡେଫିନେଟଲି ଭଲ ଲାଗିଥିବ, କାହିଁକି ଭାଇ ଏଇଠି ପୁରା ଦିଲ ସେ ମେହନତ ହେଇଛି। ତ ଏମିତି କିଛି ଥିଲା ଆଜିର ପଣ୍ଡାଲ ଭାଇ। ସପ୍ତମୀରେ ଭାଇ ଭିଡ଼ ଭାଇ ଅଲଗା ଲେଭଲ। ତ ଭାଇ ଡେଫିନେଟଲି କମେଣ୍ଟରେ ବତାନ୍ତୁ କେମିତି ଲାଗିଲା ଆଜିର ବ୍ଲଗଟା। ଯଦି ଭଲ ଲାଗିଛି ଭାଇ, ଗୋଟେ ଲାଇକ୍ଟେ ହଉ, ଗୋଟେ ସେୟାରଟେ ହଉ, ଆଉ ନିଜ ଫ୍ୟାମିଲି ସହିତ ସେୟାରଟେ ହଉ। ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା।